ଶୁଣନ୍ତୁ, ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନାହୁଁ। ମୋର ଯାହା କହିବାର ଥିଲା ମୁଁ କଂଗ୍ରେସ ଦଳରେ ଥିଲାବେଳେ କହିଦେଇ ସାରିଛି। ତେଣୁ ଦଳର ସଦସ୍ୟତା ମୋର ଗଲା ପରେ ମୁଁ ସେ ଦଳ ଉପରେ ସେମାନେ କ'ଣ କହିଛନ୍ତି ନ କହିଛନ୍ତି କାହା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମୁଁ କ'ଣ କରିବାକୁ ଚାହୁଁଥିଲି, କ'ଣ କରିଛି ତା ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ମୁଁ କାହାକୁ ଦୋଷ ଭାଗିଦାର କରିନାହିଁ କି କାହାକୁ ମୋ ସାଙ୍ଗରେ ନେଇନାହିଁ। ମୁଁ ଏକୁଟିଆ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବାକୁ ଚେଷ୍ଟା କରିଥିଲି। ତେଣୁ ସମସ୍ତେ ଯେଉଁମାନେ କଂଗ୍ରେସ ପରିବାର ଅଛନ୍ତି, ମୋର ବନ୍ଧୁ, ଆମେ ଏକା ସାଙ୍ଗେ କାମ କରୁଥିଲୁ। ମୁଁ କାହା ଉପରେ କୌଣସି ବକ୍ତବ୍ୟ ବର୍ତ୍ତମାନ ସମୟରେ ଦେବା ଉଚିତ ମନେ କରିବି ନାହିଁ। ଦେଖନ୍ତୁ, ଆଜି ତ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସକାଳୁ ମୁଁ କାହା ସାଙ୍ଗେ ଆଲୋଚନା କରିବାକୁ ମଧ୍ୟ ସୁଯୋଗ ପାଇନାହିଁ। ଆପଣମାନଙ୍କ ସହିତ କେବଳ ଆଲୋଚନା କରୁଛି। ତେଣୁ ୟା ଉପରେ ଚିନ୍ତା କରିବି ନିଶ୍ଚିତ ରୂପେ। ମୋର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ୱେଲୱିସର ଅଛନ୍ତି, ମୋର ଯେଉଁମାନେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ରାଜନୀତିରେ ମୋତେ ଆଗକୁ ଆଣିଛନ୍ତି, ଯେଉଁମାନେ ମୋର ପରାମର୍ଶଦାତା ଅଛନ୍ତି, ମିଡ଼ିଆରେ ବହୁତ ବନ୍ଧୁ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଏବଂ କେନ୍ଦ୍ରର ରାଜନୀତିକ ସ୍ଥିତି ଏବଂ ଆମେ କ'ଣ କରିଲେ ଭଲ ହେବ, କେଉଁ ପଦକ୍ଷେପ ନେଲେ ଭଲ ହେବ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଏବଂ ମୁଁ କହିସାରିଛି ଗୋଟିଏ ଲାଇନ୍ ଯେ ମୁଁ ହେଲି 24x7 ସାମାଜିକ କର୍ମୀ କମ୍ ରାଜନୈତିକ ବ୍ୟକ୍ତି। ରାଜନୀତି ମୋ ସାଙ୍ଗରେ ରହିବ, ରାଜନୀତିକୁ ଛାଡ଼ିବାର ନାହିଁ। ମୁଁ ନିଜେ ଜାଣିନାହିଁ ମୁଁ କ'ଣ କରିବି, ମୁଁ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ। ନିଶ୍ଚିତ ରୂପେ ମୁଁ ମିଡ଼ିଆ ଫ୍ରେଣ୍ଡଲି। ଯେତେବେଳେ ମୁଁ ଏ ବିଷୟ ନିଷ୍ପତ୍ତି ନେବି, ପ୍ରଥମେ ଆପଣଙ୍କୁ ଡାକି କହିବି। ଆପଣ ପୁଣି ତାକୁ ବଜେଇବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେବ। ଝିଅକୁ କଟକ ସହରର ରେସ୍ପନ୍ସିବୁଲ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋର କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନି। ମୁଁ ସ୍ୱାଭିମାନୀ ବ୍ୟକ୍ତି। ମୋତେ ହାଇକମାଣ୍ଡ ଟାଇମ୍ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ୍ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଦେଖନ୍ତୁ, ମୋର ସମସ୍ତେ ବନ୍ଧୁ, ୱେଲୱିସର କଂଗ୍ରେସ ପାର୍ଟିରେ ଅଛନ୍ତି, ଯେଉଁମାନେ ମୋତେ ଚାହୁଁଥିଲେ ମଧ୍ୟ, ଆମେ ମିଶିକି କାମ କରୁଥିଲୁ। ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି। ସେଥିପାଇଁ କିଏ ଭଲ କହିଲା ତାକୁ କିଛି କହିବାକୁ ଚାହୁଁନାହିଁ, ଯେଉଁମାନେ ଖରାପ ବି କହୁଛନ୍ତି ତାଙ୍କୁ କିଛି କହିବାକୁ ଚାହୁଁନାହିଁ। କାହାର କ'ଣ କମ୍ପଲସନ୍ ଥିବ କି କୋଉ ପଟି ବ୍ୟବସ୍ଥାରେ ରାଜନୀତି କରୁଛନ୍ତି କହିଦେଉଛନ୍ତି। ତେଣୁ ମୋର କାହା ଉପରେ ପଦେଟିଏ ଟିପ୍ପଣୀ ଦେବାର ନାହିଁ। ମୋର ଚିଠି ସିଧା ଯାଇଥିଲା ସୋନିଆ ଗାନ୍ଧୀଙ୍କ ପାଖକୁ ଏବଂ ମୁଁ ଅନୁଭବ କଲି ଯେ ମୋତେ ସେଠି ମୋ ଚିଠି ଉପରେ ମୋତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ। କଂଗ୍ରେସ ତ ମୋତେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, କିନ୍ତୁ ମୋ ବିଚାରଧାରା ସାଙ୍ଗରେ କଂଗ୍ରେସ ଅଛି, ଆଇଡ଼ିଓଲୋଜି ସାଙ୍ଗରେ କଂଗ୍ରେସ ଅଛି। କଂଗ୍ରେସ ଆମ ସ୍ୱାଧୀନତା ବେଳଠୁ ମୁଁ କହିଛି ବାରମ୍ବାର ଯେ ମୋର ମାଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କଂଗ୍ରେସର ପ୍ରଥମ MLA ଥିଲେ ମାହାଙ୍ଗା ସାଲେପୁର। ମୁଁ ସେଇ ପରିବାରରୁ ଆସିଛି। ତେଣୁ କଂଗ୍ରେସକୁ ଠିଆ କରିବାର ଆମର ମୁଖ୍ୟ ଭୂମିକା ଥିଲା। ଆଜି କଂଗ୍ରେସ ଆମକୁ ଛାଡ଼ି ଦେଇଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର ୟାକୁ କଂଗ୍ରେସ ନେଇପାରିବନି, ତା ମୋ ସାଙ୍ଗରେ ରହିବ। ମୋତେ ପୂର୍ବରୁ କଂଗ୍ରେସ ଏକ୍ସପେଲ୍ କରିନଥିଲା, ସସ୍ପେଣ୍ଡ କରିଥିଲା ପାର୍ଟିରୁ। ପରେ ପୁଣି ସସ୍ପେନ୍ସନ୍ ୱିଡ୍ର କଲେ, ପୁଣି ପରେ ମୁଁ ପରିଶ୍ରମ କଲି, ପୁଣି ଗୋଟେ ସେଇ ଜାଗାରେ ଗୋଟେ ବିଧାୟକକୁ ମୁଁ କଂଗ୍ରେସକୁ ଦେଇଥିଲି। ତ ମୁଁ କଂଗ୍ରେସ ପାଇଁ ଯାହା କରିବା କଥା ମୁଁ କରୁଛି। ତେଣୁ ମୁଁ ବର୍ତ୍ତମାନ ସେ ଦଳରେ ଯେହେତୁ ଆଉ ନାହିଁ, ସେ ଦଳ ବିଷୟ ଲୋକଙ୍କ ବିଷୟରେ ଆଲୋଚନା କରିବା ଉଚିତ। ଆଲୋଚନା ସେତେବେଳେ ମଧ୍ୟ ହେଇଥିଲା ଯେତେବେଳେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲି। ସେତେବେଳେ ମାନ୍ୟବର ମହାମହିମ ଗଭର୍ଣ୍ଣର ଆମ ଘରକୁ ଆସିଥିଲେ। ତ ଲୋକ କହିଲେ ବୋଧେ ବିଜେପିରେ ଯାଇକି ମିଶିଯିବେ, କିନ୍ତୁ ମୁଁ ସସ୍ପେଣ୍ଡ ହେଲି, ପୁଣି ୱିଡ୍ର ହେଲା, ପୁଣି କଂଗ୍ରେସ ପାଇଁ କାମ କଲି। କିନ୍ତୁ ମୋ ସାଙ୍ଗେ ଯିଏ ସସ୍ପେଣ୍ଡ ହେଇଥିଲେ ସେ କଂଗ୍ରେସ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ରହିଥିଲି। ଏବଂ 24 ବର୍ଷ ବିଜୁ ଜନତା ଦଳ ବିଜେପି ସରକାର ମିଶିକି ଥିଲେ 10 ବର୍ଷ ଏବଂ 15 ବର୍ଷ ତାଙ୍କ ସରକାର ଥିଲା। ମୁଁ ହେଡନ୍ ଲଢ଼ିଛି ବୋଲି ଆଜି ଏତେ ଭିକ୍ଟିମାଇଜ ହେଇଛି, ଏତେ କେସ୍ ହେଇଛି, ଏତେ କଚେରୀ ହେଇଛି ମୋ ନାଁରେ। ତେଣୁ ମହମ୍ମଦ ମୋକିମ୍ ଟିକେ ଡିଫରେଣ୍ଟ ମ୍ୟାଟେରିଆଲ। ଦେଖନ୍ତୁ, ମୁଁ ଯେଉଁ ପଦକ୍ଷେପ ନେଇଥିଲି ବହୁତ ଭାବିଚିନ୍ତିକି ମୁଁ ସେ ଚିଠି ଦେଇଥିଲି ସୋନିଆ ଗାନ୍ଧୀଙ୍କୁ, ଏବଂ ଆଗରୁ ମଧ୍ୟ ବାରମ୍ବାର କହିଛି ସବୁ ମିଡ଼ିଆ ଆଗରେ ଯେ ସେଇ ଗୋଟିଏ ବ୍ୟକ୍ତି ଯିଏକି ଦଳକୁ ରିଭାଇଭ୍ କରିଥିଲେ ଏବଂ 10 ବର୍ଷ ଆମେ ଶାସନରେ ବସିଥିଲୁ। ବର୍ତ୍ତମାନ ଭାରତ ବର୍ଷରେ 65% ଲୋକ ହେଉଛନ୍ତି ୟୁଥ୍ ସେଣ୍ଟ୍ରିକ୍। ଯେତେବେଳେ ଗୋଟେ ଦଳର ସଭାପତି ଜଣେ ରେସ୍ପେକ୍ଟେବୁଲ ଲୋକ ଯିଏ ବସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ରାଜ୍ୟସଭାରେ ମଧ୍ୟ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି।
ପ୍ଲସ୍ ଦଳର ସଭାପତି ଅଛନ୍ତି। ବିହାର ନିର୍ବାଚନରେ ଆମର ପରାଜୟ ପରେ ଯାହା ଆମେ ଆନାଲିସିସ୍ କରୁ, ଅନୁଭୂତି ହେଲା ଯେ ତାଙ୍କର ସେମିତି ଭିଜିବିଲିଟି ରହିଲା ନାହିଁ। ତେଣୁ ଯେହେତୁ କଂଗ୍ରେସ ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସରକାରକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଷ୍ଟେଟରେ ଆମେ ସରକାରରେ ନାହୁଁ, ଏସବୁ ଦୃଷ୍ଟିରୁ ଦେଖିକି ଯଦି ଆମେ ତାଙ୍କୁ ସେ ପରାମର୍ଶଦାତା ରହିକି ଯଦି କମ୍ପାରେଟିଭଲି ୟଙ୍ଗ ଲୋକ କାହାକୁ ଆମେ ଦାୟିତ୍ୱ ଦେବୁ, ଯେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଫୁଲ୍ ଟାଇମ୍ ପଲିଟିକ୍ସରେ ବର୍ତ୍ତମାନ, ରାହୁଲ ଜୀ ତ ଏଲ୍ଓପି ଅଛନ୍ତି, ଲିଡର ଅଫ୍ ଅପୋଜିସନ୍, ସେ ସଭାପତି ଥିଲେ, ଦଳ ହାରିଲା ପରେ ସେ ସଭାପତି ରେସ୍ପନ୍ସିବିଲିଟି ନେଇ ଛାଡ଼ି ଦେଇଥିଲେ। ତେଣୁ ମୁଁ ସେଥିପାଇଁ କହିଲି, ଯେଉଁମାନେ ଯାହାର ଟ୍ରାକ୍ ରେକର୍ଡ ଭଲ ଅଛି, ପ୍ରୁଭେନ୍ ଟ୍ରାକ୍ ରେକର୍ଡ, ଯେଉଁମାନେ ଭଲ ଡେଲିଭର କରିଛନ୍ତି, ସେମାନଙ୍କୁ ଯଦି ସାମ୍ନାକୁ ଅଣାଯାଏ, ଗୋଟେ ୟଙ୍ଗ ଟିମ୍ ତିଆରି କରାଯାଏ, ତାହେଲେ କଂଗ୍ରେସ ପାଇଁ ସେଟା ଭଲ ହେବ। ଯାହା ଯାହା ଦଳ ଭିତରେ ସତ୍ୟ ଘଟଣା ଘଟିଛି, ମୁଁ ତାକୁ ପରିପ୍ରକାଶ କରିଥିଲି ଏବଂ ତାର ନିରାକାର ଚାହିଁଥିଲୁ ଯେ ଏସବୁ କରେକ୍ସନ୍ ଯଦି ନହେବ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆମେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହେଉଛେ। କେବଳ ପରାଜୟ ହେଉନେ, ଦଳ ଦିଲ୍ଲୀରେ ତିନିଥର ତିନୋଟି ନିର୍ବାଚନରେ ଖାତା ଖୋଲି ପାରିନାହିଁ। ବିହାର ନିର୍ବାଚନ 243 ସିଟରୁ ଆମେ ମାତ୍ର 6 ସିଟଟା ପାଇଛୁ। ବହୁତ ଜାଗାରେ ଆମ ଲୋକ ନୋଟା ତଳେ ଭୋଟ ପାଇଛନ୍ତି। ଏସବୁ ଅନୁଧ୍ୟାନ କରିକି ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ୟାକୁ କେହି ନା କେହି ଗୋଟେ ଖୋଲିବା କଥା ଏବଂ ଆଲୋଚନା ହେବା ଉଚିତ। ତେଣୁ ମୁଁ ଲେଖିଥିଲି, ଆଶା କରିଥିଲି, ଯେହେତୁ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲି, ଆଶା କରିଥିଲି ଯେ ୟା ଉପରେ ଆଲୋଚନା ହେବ ଏବଂ ଆଗକୁ ଚାଲି ୟାର କିଛି ଗୋଟେ ସମସ୍ୟା ସମାଧାନ କରିବା ପାଇଁ କଂଗ୍ରେସ ଆଗକୁ ଆସିବ। ମୋତେ ହଠାତ୍ ଆଜି ସକାଳୁ ମୁଁ ନ୍ୟୁଜ୍ ଶୁଣିବାକୁ ପାଇଲି, ମୋତେ ଏକ୍ସପେଲ୍ କରିଛନ୍ତି ପାର୍ଟିରୁ। ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି ସାଦର ସହିତ। ଏଇଥିପାଇଁ ଗ୍ରହଣ କରୁଛି ଯେ ଆପଣମାନେ ଯେଉଁମାନେ ମିଡ଼ିଆ ବନ୍ଧୁ ଅଛନ୍ତି, କେବଳ ଏଠି ନୁହଁ, ରାଜ୍ୟରେ ନୁହଁ, ସାରା ନ୍ୟାସନାଲ ଚ୍ୟାନେଲ ଆମ ଟପିକଟାକୁ କ୍ୟାଚ୍ କରିଥିଲେ, ଆଲୋଚନା କରିଥିଲେ, ବହୁତ ସମୟରେ ୟା ଉପରେ ଆଲୋଚନା ହେଇଛି। ତେଣୁ କୋଉଠି ନା କୋଉଠି ଏକ ବାଟ ଦେଖେଇଛି, ହ୍ୟାଣ୍ଡେଲ ଦେଇଛି ଆଲୋଚନା କରିବା ପାଇଁ ଦିଲ୍ଲୀରେ। ତେଣୁ କଂଗ୍ରେସ ଆଜି ଆମକୁ ଦୂରେଇ ଦେଇଛି, କିନ୍ତୁ ମୋର ବିଚାରଧାରା, ମୋର ଆଇଡ଼ିଓଲୋଜି କଂଗ୍ରେସ ସହିତ ରହିଛି, ରହିବ ଏବଂ ମୁଁ ଆଶା କରିବି ଯେ ଏତେ ପୁରୁଣା ଦଳ ଯଦି ମୋ କଥାକୁ ଟିକେ କୌଣସି ମାତ୍ରାରେ ଗ୍ରହଣ କରି କେବେ ଆଲୋଚନା କରନ୍ତି, ନିଶ୍ଚିତ ରୂପେ ଦଳରେ ଗୋଟେ ରିଫର୍ମ ଷ୍ଟାର୍ଟ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।